ଏଟା ସେକେଣ୍ଡ ସାଲାଇନ୍ ଲାଗିଲା। ଫାର୍ଷ୍ଟ ସାଲାଇନ୍ ସରିଲା, ସେକେଣ୍ଡ ସାଲାଇନ୍ ଲାଗିଛି। ସେକେଣ୍ଡ ସାଲାଇନ୍ ସରିଲା, ଏବେ ଥାର୍ଡ଼ ସାଲାଇନ୍ ଲାଗିଛି।
ମୁଇଁ ଯାଉଛି ତ।
ମରା ହେଇଛି।
ଟାଟା। ଟାଟା, bye bye.
ମୋ ଶାଶୁକୁ ଏଖୁଣା ଆଡ଼ମିଟ୍ କରିବା ପାଇଁ ନିଆ ହେଲା ହ୍ୱିଲ୍ ଚେୟାରରେ ବସେଇ। ସବୁ ବ୍ୟାକ୍ କରୁଥାଏ, ବୁଝିଲୁ? ତିନିଟା ସାଲାଇନ୍ ଲାଗି ସାରିଲାଣି, ଆହୁରି ଚାରିଟା ଆସିଛି ସାଲାଇନ୍। ସବୁ ମିଶେଇକିନା ସିଝା ଟାଇପ୍ର କରିଦେଇଛନ୍ତି ଆଉ। ମିଲ୍ ଦିଆହେଇଛି ଖାଇବାକୁ। ସନ୍ଧ୍ୟାରେ ଫିର୍ ସେ ଚେକଅପ୍। ବିପି 100ରେ 150 ଅଛି, ହାଇ ହେଇଯାଇଛି। ଆଉ 2 ଦିନ ହେଲାଣି ମେଡ଼ିସିନ ଖିଆ ହେଇନି, ହାଇ ହେଇଯାଇଛି ବିପିଟା। ଆଉ ବାପାଙ୍କ ହାତରେ ପଠେଇଦେବି କି ବିପି ଟ୍ୟାବଲେଟ୍ଟା? ବାପାଙ୍କ ହାତରେ ପଠେଇଦେବି କି ବିପି ଟ୍ୟାବଲେଟ୍ଟା? ପଠେଇଦେଲେ ଆଣିଲେ ଖାଇଦେବ ନହେଲେ। ରାତିର ଖାଇବା ରୁଟି, ଡାଲି, ତରକାରୀ। ରୁଟି ଚାରିଟା ଦେଇଛନ୍ତି, ମୁଇଁ ଖାଇଦିଏ, ନୁକସାନ କିଆ ହବ ତରକାରୀରେ। ପେସେଣ୍ଟ ସାଙ୍ଗେ ପେସେଣ୍ଟ ଖାଇବା ମୁଁ ଖାଇଦେଉଛି। ଆଜି ଆଡ଼ମିଟ୍ ହେବାର ସେକେଣ୍ଡ ଦିନ। ମୁଁ ଘରକୁ କାଲି ରାତି 9ଟାରେ ପଳେଇ ଆସିଥିଲି। ଘରର ସବୁ କାମ ସାରିକି ମୁଁ ପୁଣି ଥରେ ପୁଣି ଚାଲିଲି ହସ୍ପିଟାଲ। ସେଠି ଯଦି ଡକ୍ଟର କହିବେ ଯଦି ଡିସଚାର୍ଜ ପାଇଁ, ତାହେଲେ ଡିସଚାର୍ଜ କରିଦେବେ। ଯଦି କଣ୍ଡିସନ୍ ଦେଖିବେ। ଝାଡ଼ା ତ ହେଉଥିଲା, ରାତିରେ ବି ସେ ତିନି ଟାଇମ୍ ସେ ଆହୁରି ଯାଇଛନ୍ତି। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ଯଦି ଡକ୍ଟର ଛାଡ଼ିଦେବେ ତ ଭଲ କଥା, ନହେଲେ ନାହିଁ ଆଜି ପୁଣି ଥରେ ମୋତେ ରହିବାକୁ ପଡ଼ିବ। ଫାଇନାଲି ଆମର ହସ୍ପିଟାଲରୁ ଡିସଚାର୍ଜ ହେଇଗଲା। ଆମେ ଏବେ ଘରକୁ ଯାଉଛୁ। ଫାଇନାଲି ରାତି 9:30ରେ ଆମକୁ ଡିସଚାର୍ଜ ହେଲା। ଆମେ ଏବେ ଘରକୁ ବାହାରିଲୁ।